ଭାରତର ପରମ ଆଦରଣୀୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କ ଶୁଭ ଜନ୍ମଦିବସ ଉପଲକ୍ଷେ ଆଜିର ଦିନରେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଙ୍କ ବାର୍ତ୍ତା ଅନୁକ୍ରମେ 75 ଲକ୍ଷ ବୃକ୍ଷରୋପଣ କାର୍ଯ୍ୟକ୍ରମ ସାରା ଓଡ଼ିଶାରେ କରାଯିବ। ଏକ ପେଡ୍ ମା କେ ନାମ ଅଭିଯାନରେ 2.0 ଅବସରରେ ସରକାରଙ୍କ ନିର୍ଦ୍ଦେଶକ୍ରମେ ବିଦେଇପୁର କ୍ଲଷ୍ଟର ଗଦେଇବିନ୍ଧା ସରକାରୀ ପ୍ରାଥମିକ ବିଦ୍ୟାଳୟରେ ବୃକ୍ଷରୋପଣ କରାଯାଇଛି। ଏଥିରେ ଯୋଗଦାନ କରିଥିଲେ ବିଦେଇପୁର କ୍ଲଷ୍ଟର ସିଆର୍ସିସି ଶ୍ରୀଯୁକ୍ତ ଅଶୋକ କୁମାର ନାୟକ, ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ସୁଦର୍ଶନ ମିଶ୍ର, ଶିକ୍ଷୟିତ୍ରୀ ଲିଲିମଣି ହେମ୍ବ୍ରମ ଏବଂ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଉପସ୍ଥିତ।
ମୁଁ ଅଶୋକ କୁମାର ନାୟକ, ସିଆର୍ସିସି ବିଦେଇପୁର।
କ'ଣ କାର୍ଯ୍ୟକ୍ରମ ହେଉଛି?
ଆଜି ଆମର ସମଗ୍ର ଦେଶରେ ସମୂହ ବୃକ୍ଷରୋପଣ କାର୍ଯ୍ୟକ୍ରମ ଚାଲୁଅଛି। ସେଥିପାଇଁ ଆମେ କ୍ଲଷ୍ଟର ସ୍ତରୀୟ ଯେଉଁ ଟାର୍ଗେଟ୍ ଆମକୁ ଦିଆଯାଇଥିଲା, ତାକୁ ପୂରଣ କରିବା ପାଇଁ ମୁଁ ଆଜି ଏଇ ଗଦେଇବିନ୍ଧା ପ୍ରାଥମିକ ବିଦ୍ୟାଳୟରେ ଉପସ୍ଥିତ ଅଛି ଏବଂ ସମୂହ ବୃକ୍ଷରୋପଣ କାର୍ଯ୍ୟକ୍ରମରେ ସାମିଲ ହୋଇଛି। ଭାବରେ ଆମେ ନିଶ୍ଚିତ ଭାବରେ ଏଇ ବୃକ୍ଷରୋପଣକୁ ସ୍ୱାଗତ କରୁଛୁ, କାରଣ ଯେଉଁ କ୍ଲାଇମେଟ୍ ଚେଞ୍ଜ ହେଉଛି, ତାହାର ନିରାକରଣ ପାଇଁ ଏ ସମୂହ ବୃକ୍ଷରୋପଣ ନିଶ୍ଚୟ ଭବିଷ୍ୟତ ପିଢ଼ିକି ନିଶ୍ଚୟ ସାହାଯ୍ୟ କରିବ।
ସୁଦର୍ଶନ ମିଶ୍ର, ପ୍ରଧାନ ଶିକ୍ଷକ, ଗଦେଇବିନ୍ଧା ପ୍ରାଥମିକ ବିଦ୍ୟାଳୟ।
ଆଉ କ'ଣ କାର୍ଯ୍ୟକ୍ରମ ହୋଇଛି ଆପଣଙ୍କର?
ଆଜି ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ଆମର ନରେନ୍ଦ୍ର ମୋଦିଙ୍କର ଜନ୍ମଦିବସ ଉପଲକ୍ଷେ ଆଜି ଏକ ବୃକ୍ଷରୋପଣ କାର୍ଯ୍ୟକ୍ରମ ଓଡ଼ିଶା ସରକାର ହାତକୁ ନେଇଛନ୍ତି ଏବଂ ସାରା ଓଡ଼ିଶାରେ କାର୍ଯ୍ୟକ୍ରମ ଚାଲିଛି। ଆମ ବିଦ୍ୟାଳୟକୁ ଯାହା ଟାର୍ଗେଟ୍ ଦିଆଯାଇଥିଲା, ଆମେ ତାହା ଗଛ ବୃକ୍ଷରୋପଣ କରିଅଛୁ।
ଭଦ୍ରକରୁ ଶେଖ ସାହିଦ କାଦରୀଙ୍କ report, The Republic Odisha 24 News.